ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ମୋର YouTube channel Astro Vastu and Spiritual Knowledge। ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଜି ନେଇ ଆସିଛି ଆଜିର ଏଇ ଭିଡ଼ିଓଟି ଯେ ଜନ୍ମ ମାସରୁ ଆମେ ଆମର କ୍ୟାରିୟରକୁ ବାଛିବା। ଆପଣ କେଉଁ ମାସରେ ଜନ୍ମ ହୋଇଛନ୍ତି, ସେ ମାସରେ ଆପଣ ଯେଉଁ ମାସରେ ଆପଣ ଜନ୍ମ ହୋଇଛନ୍ତି, କେଉଁ ପ୍ରକାର କର୍ମବୃତ୍ତି ଆପଣ ବାଛିବେ ଏବଂ ଆପଣଙ୍କର କର୍ମକ୍ଷେତ୍ର ଉଜ୍ଜଳମୟ ହୋଇପାରିବ, ଆପଣଙ୍କର ଭାଗ୍ୟ ସହାୟକ ହୋଇପାରିବ। ଏଇଭଳି ଗୋଟିଏ ପ୍ରାଚୀନ ଜ୍ୟୋତିଷ ଶାସ୍ତ୍ରରୁ ଅତି ସରଳ ତଥ୍ୟ ଆପଣଙ୍କ ଆଗରେ ମୁଁ ଉପସ୍ଥାପନ କରିବାକୁ ଯାଉଛି। ଅବଶ୍ୟ ଏଠାରେ ଜନ୍ମ କୁଣ୍ଡଳୀରେ ଆପଣଙ୍କର ବିଚାର କରାଯିବା ଦରକାର। କର୍ମକ୍ଷେତ୍ର ପାଇଁ କେଉଁ ପ୍ରକାର କର୍ମବୃତ୍ତିକୁ ଆପଣ ବାଛିବେ, ସେ ତ ଭିନ୍ନ କଥା। ତେବେ ମୁଁ ମୋର ଅଭିଜ୍ଞତାରେ ଯାହା ଦେଖିଛି ଯେ ଯେଉଁ ମାସରେ ଆପଣ ଜନ୍ମ ହୋଇଛନ୍ତି, କେଉଁ ମାସରେ ଆପଣ ଜନ୍ମ ହୋଇଛନ୍ତି ଏବଂ ଆପଣ କେଉଁ ପ୍ରକାର କ୍ୟାରିୟରକୁ ବାଛିଲେ ଆପଣ ଆପଣଙ୍କ କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରିବେ, ଆପଣ ଭାଗ୍ୟବାନ ହୋଇପାରିବେ, ଏଇ କଥାକୁ ଆଧାର କରିକରି ମୁଁ ଆଜି ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ଆଣିଦେଇଛି। ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ କେଉଁ ମାସରେ ଜନ୍ମ ହୋଇଛନ୍ତି ଏବଂ ଆପଣ କେଉଁ ପ୍ରକାର କର୍ମବୃତ୍ତିକୁ ଆପଣେଇଲେ ଆପଣଙ୍କର ଭାଗ୍ୟ ଆପଣ ଉଜ୍ଜଳମୟ କରିପାରିବେ, ଆପଣ କର୍ମକ୍ଷେତ୍ରକୁ ଆପଣ ଉଜ୍ଜଳମୟ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥାଏ, ଏଥିରୁ କିଛି ଯଦି ଆପଣ ଉପାଦେୟ ହେଉଥାଏ, ଆପଣ କିଛି ଏହାଦ୍ୱାରା ଯଦି କିଛି କୌଣସି ପ୍ରକାର ଉପକୃତ ହେଉଥାନ୍ତି, ତାହେଲେ ନିଶ୍ଚିତ ଭାବରେ ମୋର ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆସନ୍ତୁ, ଆଉ ଡେରି କରିବା ନାହିଁ। ଆପଣମାନଙ୍କ ମନରେ ଆଗ୍ରହ ବଢ଼ିଗଲାଣି ଜାଣିବା ପାଇଁ ଯେ ଆପଣଙ୍କର କେଉଁ ପ୍ରକାର କ୍ୟାରିୟର ଆପଣ ବାଛିବାକୁ ଯାଉଛନ୍ତି, କେଉଁ ପ୍ରକାର କ୍ୟାରିୟର ବାଛିଲେ ଆପଣ ଆପଣଙ୍କର ଭାଗ୍ୟକୁ ଉଜ୍ଜଳମୟ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଯଦି ଆପଣ ଜାନୁଆରୀ ମାସରେ ଜନ୍ମ ହୋଇଛନ୍ତି, ତାହେଲେ ସୂର୍ଯ୍ୟ ଏବଂ ଶନିଙ୍କର ପ୍ରଭାବ ଆପଣଙ୍କର ସାରା ଜୀବନ ଆପଣଙ୍କ ଉପରେ ସୂର୍ଯ୍ୟ ଶନିଙ୍କର ପ୍ରଭାବ ରହିଥାଏ। ତେଣୁ ଏଭଳି କ୍ଷେତ୍ରରେ ଏଇ ବ୍ୟକ୍ତି ବିଶେଷ ଯେଉଁମାନେ ଜାନୁଆରୀ ମାସରେ ଜନ୍ମିତ ବ୍ୟକ୍ତି, ସେମାନେ ନିଜ ଇଚ୍ଛାରେ ଚାଲିବାକୁ ପସନ୍ଦ କରନ୍ତି। ସାଧାରଣତଃ କ୍ୟାରିୟର କଥା ଯଦି ଦେଖିବା, ଏମାନେ ପୋଲିସ, ଡିଫେନ୍ସ, ଆପଣଙ୍କର ରାଜନୀତି, ପଲିଟିକାଲ ଲାଇନରେ, ଆପଣଙ୍କର ବୈଷୟିକ ଯେମିତି ଇଞ୍ଜିନିୟରିଂ ପାଠ ରହିଛି ଏବଂ ଏମାନେ ମଧ୍ୟ ସଫଳ ବ୍ୟବସାୟୀ ହେଇଥାନ୍ତି। ବିଶେଷ କରିକିରି ଭୂମିରୁ ଉତ୍ପନ୍ନ ହେଉଥିବା ପଦାର୍ଥ ବା କୃଷିଜାତ ପଦାର୍ଥ, ଏଗ୍ରିକଲଚର ଲାଇନ୍, ତା ଛଡ଼ା ଆପଣଙ୍କର ମାଟି ତଳୁ ଯେଉଁ ଗ୍ୟାସ୍, ପେଟ୍ରୋଲ, ଡିଜେଲ, କୋଇଲା ଏସବୁ କ୍ଷେତ୍ରରେ ଖଣିଜ ପଦାର୍ଥ ଉପରେ ମଧ୍ୟ ଯଦି ଏମାନେ କ୍ୟାରିୟର ବାଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କର ଭାଗ୍ୟ ଉଜ୍ଜଳମୟ ହେଇଥାଏ। ଫେବୃଆରୀ ମାସରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ଶୁକ୍ର ଏବଂ ଶନି ଏମାନଙ୍କର ପ୍ରଭାବ ଏମାନଙ୍କ ଜୀବନ ଉପରେ ବିଶେଷ କରି ରହିଥାଏ। ତେଣୁ ଏମାନେ ଟିକେ ବିଶେଷ କରି କଳା ପ୍ରତି ଏମାନଙ୍କର ରୁଚି ଥାଏ। ନୃତ୍ୟ, ସଙ୍ଗୀତ, ଏସବୁ ଚିତ୍ରାଙ୍କନ, ଏଭଳି କ୍ଷେତ୍ରରେ ଏମାନଙ୍କର ବିଶେଷ ଅଭିରୁଚି ଥାଏ। ତା ଛଡ଼ା ଏମାନେ ଯଦି କ୍ୟାରିୟର କଥା ଯଦି ଦେଖିବା, ତାହେଲେ ଶିକ୍ଷା କ୍ଷେତ୍ରରେ, ଏଜୁକେସନ୍ ଲାଇନରେ, ସ୍ୱାସ୍ଥ୍ୟ ମେଡ଼ିକାଲ ଲାଇନରେ ଏବଂ ଆପଣଙ୍କର ସଙ୍ଗୀତ, ନୃତ୍ୟ, ସଙ୍ଗୀତ କଳା କ୍ଷେତ୍ରରେ ମଧ୍ୟ ଏମାନେ ଯଦି କ୍ୟାରିୟର ବାଛନ୍ତି, ତାହେଲେ ନିଶ୍ଚିତ ଏମାନଙ୍କର ଭାଗ୍ୟ ଉଜ୍ଜଳମୟ ହୋଇଥାଏ, କର୍ମକ୍ଷେତ୍ର ଉଜ୍ଜଳମୟ ହୋଇଥାଏ ଏବଂ ଏମାନେ ଖୁବ୍ ସଫଳତା ଅର୍ଜନ କରିଥାନ୍ତି। ମାର୍ଚ୍ଚ ମାସ କଥା ଯଦି ଦେଖିବା, ତାହେଲେ ଗୁରୁ, ବୃହସ୍ପତି ଏବଂ ଶୁକ୍ର, ଏଇ ଯୋଡ଼ିଏ ଗ୍ରହ ବୃହସ୍ପତି ଏବଂ ଶୁକ୍ରଙ୍କର ପ୍ରଭାବ ଏମାନଙ୍କର ଜୀବନ ଉପରେ ରହିଥାଏ। ଫଳରେ ଏମାନେ ଖୁବ୍ ପରିଶ୍ରମୀ ହେଇଥାନ୍ତି, କର୍ମଠ, ବୁଦ୍ଧିମାନ, ଟିକେ ଜିଦଖୋର ପ୍ରକୃତିର ହେଇଥାନ୍ତି ଏବଂ ଧାର୍ମିକ ସ୍ୱଭାବର ମଧ୍ୟ ହେଇଥାନ୍ତି। ତେଣୁ ଏଭଳି ମାର୍ଚ୍ଚ ମାସରେ ଜନ୍ମିତ ବ୍ୟକ୍ତି ବିଶେଷମାନେ ବିଶେଷ କରିକି ସ୍ୱାସ୍ଥ୍ୟ କ୍ଷେତ୍ରରେ, ହେଲ୍ଥ ଲାଇନରେ, ମେଡ଼ିକାଲ ଲାଇନ୍, ଔଷଧ, ରସାୟନ ବିଜ୍ଞାନ, ମେଡ଼ିକାଲ, ଆପଣଙ୍କର ଡାକ୍ତରୀ ବିଦ୍ୟା, ତା ଛଡ଼ା ସାମାଜିକ କ୍ଷେତ୍ରରେ ମଧ୍ୟ ସୋସିଆଲ ୱାର୍କର ଯେଉଁମାନଙ୍କୁ କୁହାଯାଏ, ସାମାଜିକ କ୍ଷେତ୍ରରେ ସେବା କରୁଥିବାର, ତା ଛଡ଼ା ଆପଣ କମ୍ୟୁନିକେସନ୍ ଲାଇନ୍, ଯୋଗାଯୋଗ ବ୍ୟବସ୍ଥା କ୍ଷେତ୍ରରେ ମଧ୍ୟ ବିଶେଷ ପାରଦର୍ଶିତା ଲାଭ କରୁଥିବାର, ଏଇସବୁ କର୍ମକ୍ଷେତ୍ର ଉପରେ ବିଶେଷ ଦକ୍ଷତା ଏମାନଙ୍କର ଦେଖାଇ ପାରନ୍ତି। ତା ଛଡ଼ା ଶିକ୍ଷା କ୍ଷେତ୍ରରେ ମଧ୍ୟ ଏମାନେ ଖୁବ୍ ଭଲ କ୍ୟାରିୟରକୁ ବାଛିଥାନ୍ତି। ଏପ୍ରିଲ ମାସରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ମଙ୍ଗଳ ଏବଂ ଶୁକ୍ର ଗ୍ରହ ଏମାନଙ୍କର ପ୍ରଭାବିତ କରିଥାଏ। ଏମାନଙ୍କର ସାରା ଜୀବନ ଉପରେ ଏହାର ମଙ୍ଗଳ ଏବଂ ଶୁକ୍ରର ପ୍ରଭାବ ରହିଥାଏ। ଫଳରେ ଏପ୍ରିଲ ମାସରେ ଜନ୍ମିତ ବ୍ୟକ୍ତିମାନେ ବିଶେଷ କରିକିରି ପରିଶ୍ରମୀ ହେଇଥାନ୍ତି। ଖେଳକୁଦ, ଯଦି ଆମେ କ୍ୟାରିୟର କଥା ଦେଖିବା, ତାହେଲେ କ୍ରୀଡ଼ା କ୍ଷେତ୍ରରେ, ଖେଳକୁଦ, ମେଡ଼ିକାଲ କ୍ଷେତ୍ରରେ, ଶିକ୍ଷା ଏଜୁକେସନ୍ ଲାଇନରେ, ତା ଛଡ଼ା ଖାଦ୍ୟ ଫୁଡ଼୍ସ ସାମଗ୍ରୀ ଉପରେ ଯଦି ବାଣିଜ୍ୟ ବ୍ୟବସାୟ କରନ୍ତି, ତାହେଲେ ଏମାନଙ୍କର କର୍ମକ୍ଷେତ୍ର ନିଶ୍ଚିତ ଭାବରେ ଉଜ୍ଜଳମୟ ହେଇଥାଏ ଏବଂ ଖୁବ୍ ଭଲ ଏମାନେ ଭାଗ୍ୟବାନ ହେଇଥାନ୍ତି, ଯଦି ଏଇଭଳି ଟ୍ରେଡ଼କୁ ବାଛିଥାନ୍ତି ବା ଏଇଭଳି କର୍ମକ୍ଷେତ୍ରକୁ ଏମାନେ ଆପଣେଇଥାନ୍ତି। ଯଦି ମେ ମାସର ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ଦେଖିବା, ତାହେଲେ ରବି ଗ୍ରହ ଏମାନଙ୍କର ଜୀବନ ଉପରେ, ସାରା ଜୀବନ ଉପରେ ଏହାର ପ୍ରଭାବ ରହିଥାଏ। ଫଳରେ ଏମାନଙ୍କୁ ନିରନ୍ତର 35 ବର୍ଷ ପର୍ଯ୍ୟନ୍ତ ଏମାନଙ୍କୁ ସଂଘର୍ଷ କରିବାକୁ ପଡ଼ିଥାଏ। କର୍ମକ୍ଷେତ୍ରରେ ଏମାନେ ସାଧାରଣତଃ ସ୍ଥିରତା ପାଇପାରନ୍ତି ନାହିଁ, ଅସ୍ଥିର କରାଏ। କର୍ମକ୍ଷେତ୍ରରେ ଆମକୁ ସ୍ଥାୟିତ୍ୱ ଆଣିବାକୁ ଦିଏ ନାହିଁ। 35 ବର୍ଷ ପରେ ଶିକ୍ଷା କ୍ଷେତ୍ରରେ, ଓକିଲାତି କ୍ଷେତ୍ରରେ ଏବଂ ଟେକ୍ନୋଲୋଜି ଯେଉଁଗୁଡ଼ାକ ବୈଷୟିକ କ୍ଷେତ୍ରରେ ଏଇସବୁ, ତା ଛଡ଼ା ପୋଲିସ, ଡିଫେନ୍ସ, ପ୍ରତିରକ୍ଷା ବିଭାଗ, ଏସବୁ କ୍ଷେତ୍ରରେ ଏମାନେ। ଏଠି ଗୋଟେ ବିଶେଷ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପ୍ରଶାସନିକ କ୍ଷେତ୍ରରେ ଭଲ ଉଚ୍ଚ ପଦବୀରେ ଏମାନେ ଅଧିଷ୍ଠିତ ହୋଇଥିବାର ମଧ୍ୟ ଲକ୍ଷ୍ୟ କରାଯାଇଥାଏ। ତାହେଲେ ଆମେ ଯଦି ଏଇସବୁ କ୍ଷେତ୍ରକୁ ବାଛି ନେବା, ଏଇସବୁ କର୍ମକ୍ଷେତ୍ରକୁ ଆମେ ବାଛି ନେବା, ମେ ମାସରେ ଯଦି ଆମେ ଜନ୍ମ ହେଇଛେ, ତାହେଲେ ନିଶ୍ଚିତ ଭାବରେ ଆମର ଭାଗ୍ୟ ବା ଆମର କର୍ମକ୍ଷେତ୍ର ଉଜ୍ଜଳମୟ ହେଇପାରିବ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଜୁନ୍ ମାସ କଥା। ଜୁନ୍ ମାସରେ ଆପଣଙ୍କର ମଙ୍ଗଳ ଏବଂ ରବି ଏଇ ଯୋଡ଼ିଏ ଗ୍ରହ ଆପଣଙ୍କର ସାରା ଜୀବନ ଉପରେ ପ୍ରଭାବିତ କରିଥାଏ। ଫଳରେ ଯେଉଁମାନେ ଜୁନ୍ ମାସରେ ଜନ୍ମ ହୋଇଛନ୍ତି, ସେମାନେ ବିଶେଷ କରିକି ଟିକେ ଅଧିକ ବୁଦ୍ଧିମାନ ଲୋକ ହେଇଥାନ୍ତି। ବିଶେଷ କରି କଳା ପ୍ରତି ଏମାନଙ୍କର ରୁଚି ଥାଏ। ଯଦି ଆମେ ଦେଖିବା ଆମର କ୍ୟାରିୟର କଥା, ତାହେଲେ ଆଇନ ଦିଗରେ ଭଲ ବ୍ୟବସାୟ ଏମାନେ କରିପାରନ୍ତି। ଶିକ୍ଷା କ୍ଷେତ୍ରରେ ଏମାନେ ଯଦି କ୍ୟାରିୟରକୁ ବାଛନ୍ତି, ତାହେଲେ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଏମାନେ ଯଦି କ୍ୟାରିୟର ବାଛନ୍ତି, ତାହେଲେ ଖୁବ୍ ଭଲ ହେଇଥାଏ। ତାହେଲେ ଆସନ୍ତୁ ଜାଣିବା ଜୁଲାଇ ମାସ ବିଷୟରେ। ଜୁଲାଇ ମାସରେ ଜନ୍ମିତ ବ୍ୟକ୍ତି ବିଶେଷମାନେ, ସେମାନଙ୍କ ଉପରେ ଚନ୍ଦ୍ର ଏବଂ ଶୁକ୍ର ଗ୍ରହଙ୍କର ପ୍ରଭାବ ରହିଥାଏ। ଏମାନେ ଟିକେ ଭାବୁକ ଏବଂ ଜିଦଖୋର ପ୍ରକୃତିର ହେଇଥାନ୍ତି ଏବଂ ଆଧ୍ୟାତ୍ମିକ ଚେତନାବାଦୀ ଲୋକ ହେଇଥାନ୍ତି। ଏମାନେ ଯଦି କମ୍ୟୁନିକେସନ୍ ଲାଇନ୍, ଯେଉଁଗୁଡ଼ିକ ଯୋଗାଯୋଗ ବ୍ୟବସ୍ଥା ଏବଂ ଏଜୁକେସନ୍ କହିଲେ ଶିକ୍ଷା କ୍ଷେତ୍ରରେ ଏବଂ ଆପଣଙ୍କର ସମୁଦ୍ରଜାତ ପଦାର୍ଥ ବା ଜଳରୁ ଉତ୍ପନ୍ନ ହେଉଥିବା ପଦାର୍ଥକୁ ଯଦି ବ୍ୟବସାୟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏମାନେ ଲାଭାନ୍ୱିତ ହେଇଥାନ୍ତି ଏବଂ ଏମାନଙ୍କର କର୍ମକ୍ଷେତ୍ର ଭଲ ହେଇଥାଏ। ଅଗଷ୍ଟ ମାସରେ ଜନ୍ମିତ ବ୍ୟକ୍ତି ବିଶେଷ କରି ଚନ୍ଦ୍ର ଏବଂ ଶୁକ୍ର ଏମାନଙ୍କର ଜୀବନ ଉପରେ ପ୍ରଭାବ ପକାଇଥାଏ ସାରା ଜୀବନ। ତେଣୁ ଏମାନେ ଖୁବ୍ ପରିଶ୍ରମୀ ଏବଂ ଖୋଲା ମିଜାଜର ଲୋକ ହେଇଥିବାର ଦେଖାଯାଇଥାଏ। ଯଦି ଏମାନେ ମିଡ଼ିଆ ଲାଇନରେ ଯାଆନ୍ତି, ଯଦି ଫିଲ୍ମ ଜଗତକୁ ଯାଆନ୍ତି, ସଙ୍ଗୀତ, କଳା, ନୃତ୍ୟ, ଗୀତ ଏସବୁ, ତା ଛଡ଼ା ଆଇନ କ୍ଷେତ୍ରରେ, ପ୍ରଶାସନିକ କ୍ଷେତ୍ରରେ ଏବଂ ଯେଉଁମାନେ ବ୍ୟବସାୟ କରୁଛନ୍ତି, ବିଶେଷ କରି ପ୍ରସାଧନ ସାମଗ୍ରୀ ଉପରେ ଯଦି ଏମାନେ ବାଣିଜ୍ୟ ବ୍ୟବସାୟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଏମାନେ ନିଜର ଭାଗ୍ୟକୁ ଉଜ୍ଜଳମୟ କରିପାରନ୍ତି, କର୍ମକ୍ଷେତ୍ରକୁ ଉଜ୍ଜଳମୟ କରିପାରନ୍ତି। ସେପ୍ଟେମ୍ବର ମାସରେ ଜନ୍ମିତ ବ୍ୟକ୍ତି ବିଶେଷମାନେ, ଏମାନଙ୍କ ଉପରେ ବୁଧ ଗ୍ରହଙ୍କର ବିଶେଷ ପ୍ରଭାବ ରହୁଥିବା ଯୋଗୁଁ ଏମାନେ ବିଶେଷ କରିକିରି 35 ବର୍ଷ ପର୍ଯ୍ୟନ୍ତ ଏମାନଙ୍କର କର୍ମକ୍ଷେତ୍ରରେ ଏମାନଙ୍କର ସ୍ଥିରତା ଆସେ ନାହିଁ। 35 ବର୍ଷ ପରେ ଦେଖାଯାଏ ଏମାନେ କର୍ମକ୍ଷେତ୍ରରେ ଖୁବ୍ ଭଲ ଉନ୍ନତି କରିଥାନ୍ତି ଏବଂ ଦ୍ରୁତ ଗତିରେ ଉନ୍ନତି କରୁଥିବାର ଦେଖାଯାଇଥାଏ। ବିଶେଷ କରି ରାଜନୀତି କ୍ଷେତ୍ରରେ, ସାମ୍ବାଦିକତା କ୍ଷେତ୍ରରେ, ଯୋଗାଯୋଗ ବ୍ୟବସ୍ଥାରେ ଏବଂ ଶିକ୍ଷା କ୍ଷେତ୍ରରେ, ତା ଛଡ଼ା ଆକାଉଣ୍ଟାଣ୍ଟ ଲାଇନ୍ ଯେଉଁଗୁଡ଼ିକ ଆପଣଙ୍କର ହିସାବ କିତାବ ନିରୀକ୍ଷକ ଯାହାକୁ କୁହାଯାଏ ବା ଆପଣଙ୍କର ବ୍ୟାଙ୍କିଙ୍ଗ, ଏସବୁ କ୍ଷେତ୍ରରେ ମଧ୍ୟ ଏମାନେ ଖୁବ୍ ଭଲ ପାରଦର୍ଶିତା ଲାଭ କରିଥାନ୍ତି ବା ସୁନାମ ଅର୍ଜନ କରିଥାନ୍ତି। ଏବଂ ଏଇ କ୍ୟାରିୟର ଯଦି ସେମାନେ ବାଛି ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କର ଭାଗ୍ୟ ଉଜ୍ଜଳମୟ ହେଇଥାଏ। ଆସନ୍ତୁ ଜାଣିବା ଅକ୍ଟୋବର ମାସରେ ଜନ୍ମିତ ବ୍ୟକ୍ତିବିଶେଷମାନଙ୍କର କଥା। ଅକ୍ଟୋବର ମାସରେ ଜନ୍ମିତ ବ୍ୟକ୍ତିବିଶେଷମାନଙ୍କ ଉପରେ ବୁଧ ଏବଂ ଚନ୍ଦ୍ର ଗ୍ରହଙ୍କର ବିଶେଷ ପ୍ରଭାବ ରହୁଥିବା ଯୋଗୁଁ ଏମାନେ ପ୍ରଥମ ପର୍ଯ୍ୟାୟରୁ ଏମାନଙ୍କୁ ନିରନ୍ତର ସଂଘର୍ଷ କରିବାକୁ ପଡ଼ିଥାଏ କର୍ମକ୍ଷେତ୍ରରେ ଏଷ୍ଟାବ୍ଲିଶ ହେବା ପାଇଁ। ତେବେ ଏମାନେ ଯଦି କ୍ୟାରିୟର ବାଛୁଛନ୍ତି, ତାହେଲେ ଅଭିନୟ କ୍ଷେତ୍ରକୁ ବାଛିପାରନ୍ତି କ୍ୟାରିୟର ଭାବରେ।
ଏମାନେ ବିଶେଷ କରିକି ଲେଖକ, କବିତା, ପ୍ରବନ୍ଧ, ଉପନ୍ୟାସ, ନାଟକ ଏସବୁ ଲେଖକ ମଧ୍ୟ ଏମାନେ ହେଇଥାନ୍ତି। ତା ଛଡ଼ା ଇଞ୍ଜିନିୟରିଂ ପାଠ ଯେଉଁଗୁଡ଼ିକ ଟେକ୍ନୋଲୋଜି ପାଠ ରହିଛି, ଏ କ୍ଷେତ୍ରରେ ମଧ୍ୟ ଯଦି ଏମାନେ କ୍ୟାରିୟର ବାଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ କ୍ଷେତ୍ରରେ ଭଲ ହୋଇଥାଏ। ନଭେମ୍ବର ମାସରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ବୁଧ ଏବଂ ବୃହସ୍ପତି ଗ୍ରହ, ଏମାନଙ୍କର ସାରା ଜୀବନ ଏମାନଙ୍କ ଉପରେ ବୁଧ ଏବଂ ବୃହସ୍ପତି ଗ୍ରହର ପ୍ରଭାବ ରହିଥାଏ। ତେଣୁ ଏମାନେ ଶିକ୍ଷା କ୍ଷେତ୍ରରେ, କନଷ୍ଟ୍ରକ୍ସନ୍, ଏଜୁକେସନ୍ ଲାଇନରେ, କନଷ୍ଟ୍ରକ୍ସନ୍ ନିର୍ମାଣ କ୍ଷେତ୍ରରେ, ପ୍ରତିରକ୍ଷା ଆପଣଙ୍କର ଡିଫେନ୍ସ, ପୋଲିସ, ଆପଣଙ୍କର ବିଶେଷ କରି ଜମିଜମା ବ୍ୟବସାୟ ବା ଆପଣଙ୍କର କୃଷି, ଏଗ୍ରିକଲଚର ସାମଗ୍ରୀ ଗୁଡ଼ିକ ଉପରେ ଯଦି ଏମାନେ କର୍ମବୃତ୍ତିକୁ ଆପଣେଇଥାନ୍ତି, ତାହେଲେ ନିଶ୍ଚିତ ଭାବରେ ଏମାନଙ୍କର କର୍ମକ୍ଷେତ୍ର ଉଜ୍ଜଳମୟ ହୋଇଥାଏ। ଆସନ୍ତୁ ଜାଣିବା ଡିସେମ୍ବର ମାସରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର କଥା। ଡିସେମ୍ବର ମାସରେ ଜନ୍ମିତ ବ୍ୟକ୍ତି ବିଶେଷମାନେ, ଏମାନଙ୍କ ଉପରେ ବୃହସ୍ପତି ଗ୍ରହଙ୍କର ବିଶେଷ ପ୍ରଭାବ ରହିଥାଏ ସାରା ଜୀବନ। ତେବେ ଏମାନେ ବେଶ ସୁନାମ ଅର୍ଜନ କରିଥାନ୍ତି। ୟାଙ୍କ ଜୀବନ କାଳ ଭିତରେ ଯଶସ୍ୱୀ ହେଇଥାନ୍ତି, ଦୟାଳୁ ପ୍ରକୃତିର ହେଇଥାନ୍ତି। ଏମାନେ ବିଶେଷ କରିକି ଦେଖାଯାଏ, ଯଦି କ୍ୟାରିୟର କଥା ଆମେ ଦେଖିବା, ତାହେଲେ ପ୍ରଶାସନିକ କ୍ଷେତ୍ରରେ, ଆଡ଼ମିନିଷ୍ଟ୍ରେଟିଭ ଲାଇନରେ ଏମାନେ ଭଲ ବୈଜ୍ଞାନିକ ମଧ୍ୟ ହେଇଥାନ୍ତି, ଭଲ ଗବେଷକ ମଧ୍ୟ ହେଇଥାନ୍ତି। ବୈଷୟିକ ଟେକ୍ନୋଲୋଜି ଉପରେ ମାନେ ଭଲ, ରାଜନୀତି କ୍ଷେତ୍ର ଉପରେ, ପୋଲିସ ବା ପ୍ରଶାସନିକ କ୍ଷେତ୍ର ଉପରେ ମଧ୍ୟ ଏମାନେ ଉଚ୍ଚ ପଦପଦବୀରେ ଅଧିଷ୍ଠିତ ହେଇଥିବା ଆମେ ଦେଖିଥାଉ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଚୀନ ଭାରତୀୟ ଜ୍ୟୋତିଷ ଶାସ୍ତ୍ରରୁ ମୁଁ ସରଳ କରି ନେଇ ଆସିଛି କେଉଁ ମାସରେ ଜନ୍ମିତ ବ୍ୟକ୍ତିମାନେ କେଉଁ ପ୍ରକାରର କର୍ମବୃତ୍ତିକୁ ବାଛି ନେଲେ ସେମାନଙ୍କର ଭାଗ୍ୟ ଉଜ୍ଜଳମୟ ହୋଇପାରିବ, କର୍ମକ୍ଷେତ୍ର ଉଜ୍ଜଳମୟ ହୋଇପାରିବ। ଏହି ସମ୍ପର୍କରେ ମୋର ଆଜିର ଏଇ ଯେଉଁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଏଇ ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆପଣ ମୋର ଭିଡ଼ିଓକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏବଂ ବହୁଳ ପରିମାଣରେ ସେୟାର କରିବେ ଏବଂ ମୋତେ ଉତ୍ସାହିତ କରିବେ। ଏମିତି ଆପଣମାନଙ୍କ ପାଇଁ ମୁଁ ନେଇ ଆସୁଥିବି ଜ୍ୟୋତିଷ, ବାସ୍ତୁ ଏବଂ ଧର୍ମ ସମ୍ବନ୍ଧୀୟ ବିଭିନ୍ନ ପ୍ରକାରର ଛୋଟିଆ ଛୋଟିଆ ତଥ୍ୟ ଗୁଡ଼ିକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି। ପୁଣି ଆମେ ଆଗାମୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ମୁଁ ରହୁଛି ଜ୍ୟୋତିର୍ବିଦ ସୁଧୀର। ଜୟ ଜଗନ୍ନାଥ।